ଶବକୁ ମିଳୁନି ମଶାଣି। ଭଦ୍ରକରେ ଜଣେ କରୋନା ରୋଗୀଙ୍କ ମୃତଦେହ ଧରି ବୁଲୁଛି ଆମ୍ବୁଲାନ୍ସ। ସ୍ଥାନୀୟ ଲୋକଙ୍କ ବିରୋଧ ପାଇଁ ହୋଇପାରୁନି ଶବ ସତ୍କାର। ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ବନ୍ୟାରେ ବେହାଲ ମାଲକାନଗିରି। ପାଣି ଭୟରେ ସାରା ରାତି ରାସ୍ତା ଉପରେ ବସି ରହୁଛନ୍ତି ଲୋକେ। ସେପଟେ କେନ୍ଦ୍ରାପଡ଼ାରେ ଘରେ ପଶିଲା ପାଣି। ନଳକୂପ ବୁଡ଼ିଯିବାରୁ ମିଳୁନି ପିଇବା ପାଣି। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। +2 କମର୍ସରେ ବାଜି ମାରିଲେ ପୁଅ। ଚଳିତ ବର୍ଷ ପାସ୍ ହାର 74.95%। 29ଟି କଲେଜରେ 100% ରେଜଲ୍ଟ। ନୟାଗଡ଼ ସର୍ବାଧିକ ଏବଂ ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର। ରାଜ୍ୟରେ ଆଜି 2589 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1574, ଲୋକାଲ କେସ୍ 1015। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466 ଆକ୍ରାନ୍ତ ଚିହ୍ନଟ। ଆଉ 10 ଜୀବନ ନେଲା ମହାମାରୀ। ମାତିଛନ୍ତି ସାଇବର ଠକ। ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ଗୁଗୁଲ ପେ, ଫୋନ୍ ପେ ମାଧ୍ୟମରେ ମାଗୁଛନ୍ତି ଟଙ୍କା। ଜୟପୁର ଟାଉନ ଥାନାରେ ଅଭିଯୋଗ ପରେ ଖୋଲତାଡ଼ ଆରମ୍ଭ। ପ୍ରାଥମିକ ତଦନ୍ତର ରାଜ୍ୟ ବାହାରେ ଅପରାଧୀଙ୍କ ସମ୍ପୃକ୍ତି ସୂଚନା। ପୁରୀରେ ବଗଲା ଧର୍ମଶାଳା ବିକ୍ରି ନେଇ ବିବାଦ। 6 ବିସ୍ଥାପିତ ଲଜ୍ ମାଲିକଙ୍କୁ ମିଳିଛି ଜାଗା। ଭକ୍ତଙ୍କ ପାଇଁ ଦାନ ଜମିକୁ ବିକ୍ରି ନେଇ ଉଠିଲା ପ୍ରଶ୍ନ। ରାଉରକେଲାରେ ଧରାପଡ଼ିଲା ନକଲି ଆଇପିଏସ୍ ଅଫିସର। ପୋଲିସ ୟୁନିଫର୍ମ ପିନ୍ଧି ବୁଲୁଥିଲା ଠକ। ମିଛ ପରିଚୟ ପତ୍ର ଦେଇ ସୋରୁମ୍ରୁ ନେଇଥିଲା ବୁଲେଟ୍। ପୂର୍ବରୁ ଭୁବନେଶ୍ୱରରେ ଗିରଫ ହୋଇଥିଲା ପୋଲିସ।